ଶ୍ରୀରାମ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ମାମଲାରେ ବଢ଼ିଲା ତନାଘନା। ମନ୍ଦିର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କୁ ଘନ ଘନ ଜେରା। 3 ଘଣ୍ଟାରୁ ଅଧିକ ଧରି ପଚରାଉଚରା କଲା ୟୁପିଏସ୍ଆଇଟି। ଅଯୋଧ୍ୟା ଛାଡ଼ିବା ପାଇଁ ଆଇନଜୀବୀ ଦେଇଛନ୍ତି 3 ଦିନର ସମୟ। ଜେଲ୍ ଗଲେ ସିଆ, ଫସିଗଲେ ଭାଇ। ପୁନେ କେତନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସିଆଙ୍କ ପରିବାର ଉପରେ ଆଉ ଏକ ଚଡ଼କ। ମିଛ ଅଭିଯୋଗ ପାଇଁ 10 କୋଟିର ମାନହାନି ମାମଲା ଦାୟର କଲେ ଓକିଲ। ପ୍ରିନ୍ସ ଘଟଣା ପୁଣି ରିପିଟ୍। ପଞ୍ଜାବ ଅମ୍ବାଲାରେ 220 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି 4 ବର୍ଷର ଶିଶୁ। ବାପାଙ୍କ ସହ ଚାଷ ଜମିକୁ ଯାଇଥିଲା। ଉଦ୍ଧାର କରିବାକୁ ଲାଗିଛନ୍ତି ଏନ୍ଡିଆର୍ଏଫ୍। ଟିଏମସି ହାରିଲା ବୋଲି ଲଣ୍ଡା ହେଲେ ବିଜେପି କର୍ମୀ। ପଶ୍ଚିମବଙ୍ଗରେ ଟିଏମସି ଗାଦିରୁ ହଟିବା ପରେ ପୂର୍ବ ପ୍ରତିଜ୍ଞା ଅନୁଯାୟୀ ଲଣ୍ଡା ହେଲେ ବିଜେପି କର୍ମୀ। ବାଲେଶ୍ୱର ଏଗ୍ରା ଗାଁର ଘଟଣା। ଲଣ୍ଡା ହୋଇ କଲେ ଶୁଦ୍ଧି। ତେବେ ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ପୁଣି ଯୁଦ୍ଧ, କିନ୍ତୁ ୟା ଭିତରେ ଖସିଛି ସୁନା ଦର ଏବଂ ରୂପା ବି କମିକି ହେଲା 2,40,000। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ କାଲିଠୁ ବର୍ଷିପାରେ। ସେପଟେ ମୌସୁମୀ ଖେଳୁଛି ରାଜନୀତି। ଆଉ 2 ଦିନ ପରେ ଆରମ୍ଭ ହେବ ପବିତ୍ର ଅମରନାଥ ଯାତ୍ରା। ବାବା ବର୍ଫାନୀଙ୍କୁ ଦର୍ଶନ ପାଇଁ ସାରା ଦେଶରୁ ଛୁଟୁଛନ୍ତି ଶ୍ରଦ୍ଧାଳୁ। ଯାତ୍ରା ପାଇଁ ସେନା ପକ୍ଷରୁ କଡ଼ା ସୁରକ୍ଷା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।